ବିଜେଡି ପାଇଁ ପ୍ରଚାର ଶଙ୍ଖ ଫୁଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ଆରମ୍ଭ କରିବା ଏହି ଖବରରୁ। ଶେଷକୁ ପୂର୍ବ ଆକଳନ ଅନୁଯାୟୀ ତିର୍ତ୍ତୋଲ ଉପ ନିର୍ବାଚନ ମଇଦାନରେ ବିଜେଡି ପ୍ରଚାର ମଙ୍ଗ ଧରିଲେ ଦଳର ମୁଖିଆ ତଥା ସିଏମ୍ ନବୀନ ପଟ୍ଟନାୟକ। ଆଉ ସତେ ଯେମିତି ତାଙ୍କ ଆଗମନକୁ ହିଁ ଅପେକ୍ଷା କରି ରହିଥିଲେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକ। ନବୀନ ଡିଜିଟାଲ ମାଧ୍ୟମରେ ଆସନ୍ତୁ ପଛେ, ତାଙ୍କ ଉପସ୍ଥିତି ହିଁ ଭରି ଦେଇଛି ଦଳୀୟ ପ୍ରାର୍ଥୀ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଅଫୁରନ୍ତ ଉତ୍ସାହ। ନବୀନ ନିବାସରୁ ବିରୋଧୀଙ୍କ ଉଦ୍ଦେଶ୍ୟରେ ଗାଣ୍ଡିବ ଉଠାଇ ଟଙ୍କାର ଭରିଛନ୍ତି ନବୀନ। ଏଥିସହ ଦେଇଛନ୍ତି ଖୋଲା ଚାଲେଞ୍ଜ। କହିଛନ୍ତି, ଏଠୁ ବିଜେଡି ନିଶ୍ଚୟ ଜିତିବ। ଦେଖିବାର କଥା ତାଙ୍କର ଏହି ଚ୍ୟାଲେଞ୍ଜର କିପରି ସମ୍ମୁଖୀନ ହେଉଛନ୍ତି ପ୍ରତିପକ୍ଷ।
ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଡିଜିଟାଲ କ୍ୟାମ୍ପେନିଂ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ପ୍ରଚାର, ବିଜେଡି ପ୍ରାର୍ଥୀଙ୍କ ପାଇଁ ସମ୍ଭାଳିଲେ ପ୍ରଚାରର ମଙ୍ଗ। ସିଏମ୍ଙ୍କ ପ୍ରଚାରରେ ଉତ୍ସାହିତ ପ୍ରାର୍ଥୀ ଏବଂ କର୍ମକର୍ତ୍ତା। ତିର୍ତ୍ତୋଲରେ ଦଳୀୟ ଗାଣ୍ଡିବ ଉଠାଇ ଟଙ୍କାରିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଆଉ ତାଙ୍କ ବଜ୍ର ନିନାଦରେ ବେଶ୍ ଉତ୍ସାହିତ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଏବଂ କର୍ମକର୍ତ୍ତା। ଏଣିକି ନବୀନ ଉତ୍ସାହରେ ପ୍ରଚାର ମଇଦାନକୁ କୁଦି ପଡ଼ିଛନ୍ତି ସେମାନେ। ତେବେ ପ୍ରଥମ ଥର ପାଇଁ ନବୀନଙ୍କର ଏହି ପ୍ରଚାର ଥିଲା ଡିଜିଟାଲ ମାଧ୍ୟମରେ। ଭର୍ଚୁଆଲ ମାଧ୍ୟମରେ ନବୀନ ଶଙ୍ଖୋଳିଥିଲେ ତିର୍ତ୍ତୋଲବାସୀଙ୍କୁ, ଭୋଟରଙ୍କୁ କରିଥିଲେ ନିବେଦନ। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ବିୟୋଗ ତାଙ୍କୁ ମ୍ରିୟମାଣ କରିଥିବା କହିବା ସହ ତାଙ୍କ ସୁପୁତ୍ର ବିଜୟଙ୍କୁ ଭୋଟ ଦେବାକୁ କରିଥିଲେ ଭୋଟରଙ୍କୁ ଅନୁରୋଧ। ଏଥିସହ ରାଜ୍ୟ ସରକାର କରିଥିବା ବିକାଶମୂଳକ କାର୍ଯ୍ୟ କଥା ଉଲ୍ଲେଖ କରିଥିଲେ ନବୀନ।
ଗତ ବର୍ଷ ଆପଣମାନେ ବିଷ୍ଣୁ ବାବୁଙ୍କୁ ବହୁ ଭୋଟରେ ଜିତାଇଥିଲେ। ଦୁଃଖର କଥା, ସେ ଆଜି ଆମ ଭିତରେ ନାହାନ୍ତି। ତିର୍ତ୍ତୋଲର ବିକାଶ କାମକୁ ନେଇ ସେ ବହୁବାର ମୋତେ ଭେଟୁଥିଲେ। ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ପ୍ରପୋଜାଲ ମଧ୍ୟ ଦେଉଥିଲେ।
ଏଥିସହ ତିର୍ତ୍ତୋଲରେ ବିଜେଡିର ନିଶ୍ଚିତ ବିଜୟ ନେଇ ଆଶାବାଦୀ ଅଛନ୍ତି ଦଳୀୟ କର୍ମୀ ଏବଂ ନେତା।
ବିଜୁ ଜନତା ଦଳ ସବୁବେଳେ ସଂଗଠନ ଏବଂ ନିର୍ବାଚନକୁ ଅତି ଗୁରୁତ୍ୱ ସହକାରେ ଗ୍ରହଣ କରିଥାଏ। ତିର୍ତ୍ତୋଲ ଉପନିର୍ବାଚନକୁ ମଧ୍ୟ ଅତି ଗୁରୁତ୍ୱ ସହକାରେ ଗ୍ରହଣ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଦୁଇଟି ବାର୍ତ୍ତା ଦେଇଛନ୍ତି। ଏଇ ଯେଉଁ ମହାମାରୀ ଚାଲିଛି, କୋଭିଡ କଟକଣା ଭିତରେ ଭୋଟର ଭାଇ ଭଉଣୀମାନେ ସମସ୍ତ ପ୍ରକାର ନିୟମକୁ ଅନୁପାଳନ କରି ସେମାନେ ତାଙ୍କର ଭୋଟଦାନ କରନ୍ତୁ ଏବଂ ତିର୍ତ୍ତୋଲର ବିକାଶର ଦାୟିତ୍ୱ ନିଜେ ହାତକୁ ନେଇଛନ୍ତି।
ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ଆନ୍ତରିକତାର ସହିତ ଭଲ ପାଆନ୍ତି, ସେଇଟା ଦର୍ଶାଇ ଦେଇଛନ୍ତି ଯେ ଗୋଟେ ଦିନ ନ ଆସିକିରି ବି ସେ 42,000 ଭୋଟ ଜିତିଥିଲେ। ଆଉ ଆଜି ତାଙ୍କ ସୁପୁତ୍ରକୁ ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି ଏବଂ ଏଠି ସମସ୍ତେ ରାଜ୍ୟସ୍ତରର ବହୁତ ନେତା କର୍ମୀମାନେ ଆସି ତା ପାଇଁ ଆମେ ଭୋଟ ଭିକ୍ଷା କରୁଛନ୍ତି।
ତେବେ ବିଜେଡି ଏହି ଗଡ଼କୁ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଇଛି। ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକରେ ନେତା ମନ୍ତ୍ରୀମାନେ ରହି ଲୋକଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ସମସ୍ୟାଗୁଡ଼ିକ ରହିଛି ତାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଏଥିସହ ନିର୍ବାଚନ ଯେତିକି ପାଖଉଛି, ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ ପ୍ରଚାର ଜୋରଦାର ଚାଲୁଛି। ଦେଖିବାକୁ ବାକି ରହିଲା ତିର୍ତ୍ତୋଲ ଆସନକୁ କିଏ ହାତଉଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।